ଅନ୍ତର୍ଗତ ନାଉଗାଁ ବ୍ଲକର ଦେବୀ ନଦୀ କୂଳରେ ସରକାରଙ୍କ ଦ୍ୱାରା ନିର୍ମାଣ ହେଉଥିବା 100 କୋଟିରୁ ଉର୍ଦ୍ଧ୍ୱ ଏକ ପାନୀୟ ଜଳ ପ୍ରକଳ୍ପ, ଯାହାକି ଜଗତସିଂହପୁର ଜିଲ୍ଲାର ଏରସମା ଅଞ୍ଚଳକୁ ଜଳ ଯୋଗାଇଦେବ। କିନ୍ତୁ ଦୁଃଖର ବିଷୟ ହେଉଛି, ଏହି ପ୍ରକଳ୍ପ ନିର୍ମାଣ ହେଉଥିବା ସମୟରେ ଉକ୍ତ ନଦୀ ବନ୍ଧରେ ଏକ ଫାଟ ସୃଷ୍ଟି ହୋଇଛି, ଯାହାକି ଉଭୟ ନାଉଗାଁ ଓ ଜଗତସିଂହପୁର ବ୍ଲକର ଅନେକ ପଞ୍ଚାୟତ ଭାସିଯିବାର ସମ୍ଭାବନା ରହିଛି। ଏହି ପ୍ରକଳ୍ପ ତିଆରି ହେଉଥିବା ସମୟରେ ବ୍ଲକବାସୀ ଏହାକୁ ଘୋର ବିରୋଧ କରିଥିଲେ। ପ୍ରଶାସନ ପକ୍ଷରୁ କୁହାଯାଇଥିଲା ଯେ କୌଣସି କ୍ଷତି ହେବ ନାହିଁ ବୋଲି, କିନ୍ତୁ ବର୍ତ୍ତମାନ ବନ୍ଧରେ ଫାଟ ସୃଷ୍ଟି ହୋଇଥିବାରୁ ଏହାକୁ ବ୍ଲକବାସୀ ଘୋର ବିରୋଧ କରିଥିଲେ। ଆଜି ଜଗତସିଂହପୁର ଜିଲ୍ଲାର ଜିଲ୍ଲାପାଳ ସରୋଜ କୁମାର ମିଶ୍ର ଓ ବିଧାୟକ ପ୍ରଶାନ୍ତ କୁମାର ମୁଦୁଲି, ନାଉଗାଁ ବିଡିଓ ରଶ୍ମିରେଖା ମଲ୍ଲିକ, ତହସିଲଦାର ଜେ କଳ୍ପନା, ନାଉଗାଁ ପଞ୍ଚାୟତ ସମିତି ଅଧ୍ୟକ୍ଷ ଜଗନ୍ନାଥ ଦାସ ଓ ଜଳସମ୍ପଦ ବିଭାଗ ଏବଂ ପାନୀୟ ଓ ପରିମଳ ବିଭାଗର ଉଚ୍ଚ ପଦସ୍ଥ କର୍ମଚାରୀ ଆସି ଘଟଣାସ୍ଥଳରେ ପହଞ୍ଚି ପରିଦର୍ଶନ କରିଥିଲେ ଓ ସ୍ଥାୟୀ ବନ୍ଧ ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଏହି ସ୍ଥାୟୀ ବନ୍ଧ ଯଦି 2 ଦିନ ମଧ୍ୟରେ କାର୍ଯ୍ୟ ନ ହୁଏ, ଏଠାରେ ଆନ୍ଦୋଳନ କରିବେ ବୋଲି ବ୍ଲକବାସୀ କହିଥିଲେ। ଜଗତସିଂହପୁର ସ୍ୱତନ୍ତ୍ର ପ୍ରତିନିଧି ଆଲୋକ କୁମାର ଶିଶୁ, ଆଜ୍ ଟିଭି ଓଡ଼ିଆ। ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ରେ www.aajtvodia.com। Social media ମାଧ୍ୟମରେ ମଧ୍ୟ ଦେଖିପାରିବେ ଆଜ୍ ଟିଭିରେ।